ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ବିଦ୍ୟାଳୟ ଚାଲୁଛି ଯଜ୍ଞ ଅନୁଷ୍ଠାନ ଭିତରେ। ରାଜ୍ୟ ସରକାର ଶିକ୍ଷାକୁ ବ୍ୟାପକ କରିବା ଲକ୍ଷ୍ୟରେ ବିଦ୍ୟାଳୟ ରୂପାନ୍ତରିତ ନାମରେ ଭିତ୍ତିଭୂମିର ବିକାଶ କରୁଥିବା ବେଳେ ଶିକ୍ଷା ବିଭାଗର ଆଖି ପଡ଼ିନି ଏହି ବିଦ୍ୟାଳୟରେ। ଛାତର ଅବସ୍ଥା ବୟାନ କରୁଛି କେମିତି ଅଛି କୋମଲମତି ଛାତ୍ରଛାତ୍ରୀ ପଢ଼ିବାକୁ ଥିବା ବିଦ୍ୟାଳୟର ଅବସ୍ଥା। ସିନାପାଲି ଶିକ୍ଷା ବିଭାଗ ନୀରବଦ୍ରଷ୍ଟା ସାଜିଛି। କହିଲେ କହିବେ ବର୍ଷା ଋତୁ ଚାଲିଛି, ପରେ ସଜାଡ଼ି ଦେବୁ ବିଦ୍ୟାଳୟ। ବିଭାଗର ପୁରୁଣା ଅଭ୍ୟାସ ଏମିତି ଆଗରୁ ଚାଲି ଆସୁଥିବା ବେଳେ କେବେ ଚେଷ୍ଟା କରିବେ ବିଭାଗୀୟ ଅଧିକାରୀ ନା ଏମିତି ଚାଲିବ ବିଦ୍ୟାଳୟ? ଜନସାଧାରଣ ଚେତି ସାରିଲେଣି ଆନ୍ଦୋଳନ ପାଇଁ। ଚେତିଯାଅ ସମ୍ପୃକ୍ତ ବିଭାଗ। ଆସନ୍ତୁ ଦେଖିବା ମେଗା ଟିଭିର ସମ୍ପୂର୍ଣ୍ଣ ଖବର। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।